Morning all of you. ସକାଳ ହେଇଛି, ମୁଁ ଏବେ ଉଠିକି ଏଇ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଛି। ଏବେ ମୁଁ ଏଥିରେ ତେଲ ଗରମ କରିବି। ତାୱା ଉପରେ ଗୋଟେ ଗିନା ବସେଇଛି। ଏ ଗିନା ତାତିଗଲା ପରେ ମୁଁ ତା ଦେହରେ ତେଲ ପକେଇବି। ତେଲ ପକେଇକି ଫାଷ୍ଟ ତେଲ ଲଗେଇବି। ତେଲ ପକେଇ ଦେଇଛି। ଉଷୁମ ହେଇଗଲା ପରେ ମୁଁ ଲଗେଇବି। ତେଲ ଲଗେଇଦେଲି ମୁଣ୍ଡରେ। ଭଲ ବହୁତ ବହୁତ ଟିକେ ତେଲ ହେଇଗଲା ମୁଣ୍ଡରେ, ଜାଣିପାରିଲିନି, ଟିକେ ଅଧିକା ତେଲ ଗରମ କରିଦେଇଥିଲି। ଆଉ ରଖିବି କ'ଣ, ସବୁକୁ ଲଗେଇଦେଲି। ମାଛ ଭାଜିବି। ମାଛ ଆଣିଥିଲେ, ଦୁଇ ପ୍ରକାର ମାଛ ଆଣିଛନ୍ତି। ଏଇଟା ବଡ଼ ମାଛ, ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିଲି। ଆଉ ଏଇଟା ସେ ଛୋଟ ମାଛ ଆଣିଛନ୍ତି, ଏଇଟା ସେ ଖାଇକି ଯିବେ ପଖାଳ ଭାତରେ। ଛୋଟ ମାଛ ଭାଜିଦେବି। ଏଟାକୁ ବି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି। ମୁଁ ମାଛ ଭାଜୁଛି। ଏଠି ଅଧା ମାଛ ଭାଜିକି ରଖି ସାରିଲିଣି। ଛୋଟ ମାଛ ଭାଜି ଦେଇଛି, ବଡ଼ ମାଛ ଅଧା ଭାଜିଛି। ସୁନସୁନିଆ ଶାଗ ଆଣିଛନ୍ତି। ମୁଁ କେବେ ଖାଇନି ଏ ସୁନସୁନିଆ ଶାଗ, ଆଜି ଫାଷ୍ଟ ଟାଇମ୍ ଆକୁ ଟ୍ରାଏ କରିବି। କେମିତି ଭଜା ହୁଏ ବି ଜାଣିନି। ମାଆଙ୍କୁ ଫୋନ୍ କରିକି ପଚାରିଲି, ମାଆ କହିଲେ ଆଳୁ ଆଉ ପିଆଜ ଦେଇକି ଭାଜିବୁ। ପୁରା କଟା ହୁଏ କି ନାହିଁ ପଚାରିବାକୁ ବି ଭୁଲିଗଲି। ମୁଁ ତ ଧୋଇ ଦେଇଛି, ଆଳୁ ପିଆଜ ଦେଇକି ତାକୁ ଭାଜିଦେବି। ଆଉ ଆଳୁ, ପିଆଜ, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଦେଇକି ଭାଜିଦେବି। କେମିତି ଲାଗେ ବି ମୁଁ କେବେ ଖାଇନି। ଆପଣ ଯଦି କିଏ ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ କି ଏ ଶାଗକୁ କେମିତି ଭଜା ହୁଏ ଆଉ କଟା ହୁଏ କି ନାହିଁ। ଆଉ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଇଏ ଆଣିଛନ୍ତି। ଫାଇନାଲି ମୋ କାମ ସରିଗଲା, ରୋଷେଇ ବି ସରିଗଲା। ଖାଲି ଭାତ ହେବ। ଗ୍ୟାସ୍ ପୋଛିକି ଭାତ ବସେଇବି। ଇଏ ସବୁ ପରିବା ଆଣିଥିଲେ, ସବୁ ପରିବାକୁ ଧୋଇକି ଏଠି ରଖିଛି। ମା ପାରି ଲାଗନି। ପରିବାଟା ସବୁ ଧୋଇକି ରଖିଛି। ପୁରା ଝାଳରେ ମୁଁ ପୁରା ଗାଧେଇ ପଡ଼ିଲିଣି। 10 ମିନିଟ୍ ଖଣ୍ଡେ ବସିବି ଏଠି। 11:40, 10:40, ହଁ, 10:40 ହେଲାଣି। ଆଉ 11ଟା ବାଜିବ। ମୁଁ ପୂଜା ବି କରିନି, ପୁଣି ମୁଣ୍ଡ ଧୋଇବି। ବହୁତ ଲେଟ୍ ହେଇଗଲାଣି। ଆଉ କ'ଣ କହିବି? ଦେଖନ୍ତୁ ସେ କେତିକି ପରିବା ନେଇ, ସବୁ ପରିବାକୁ ସବୁ ଧୋଇକି ରଖିଲି। ଏସବୁ ପରିବାକୁ ଧୋଇକି ଏଠି ରଖିଛି। ସେ ପାଣି ହେଇଗଲା ପରେ ଆକୁ ଭଲସେ ପୋଛିକି ଫ୍ରିଜରେ ରଖିବି। ଆଉ ସେ ଏଇଥିପାଇଁ ଲେଟ୍ ହେଲା, ଏଇ ପରିବା ଧୋଇବା ପାଇଁ ମୋତେ 15-20 ମିନିଟ୍ ଲାଗିଛି। ଯେହେତୁ କୋଭିଡ଼, ସେଇଥିପାଇଁ ଭଲସେ ପରିଷ୍କାର କରିକି ମୁଁ ଲୁଣ ପାଣିରେ ପରିବା ସବୁ ଧୋଇଛି। ଧୋଇକି ଆଣିକି ଏଇଠି ସବୁ ରଖିଛି। ମାଛ ତରକାରୀ ବି ପୁରା ରେଡ଼ି ହେଇଯାଇଛି। ମାଛ ତରକାରୀ ତିଆରି କରିଦେଇଛି। ସେ ତ ତାଙ୍କର ଭାତ ଆଉ ପକାଇ ଯେଉଁ ଛୋଟ ମାଛ ଆଣିଥିଲେ ତାକୁ ଭାଜି ଦେଇଥିଲି। ଆଉ ସେ ବଡ଼ ମାଛ ଗୋଟେ ପିସ୍ ଆଉ ଛୋଟ ମାଛ ଅଳ୍ପ ଏମିତି ଦେଇକି ସେ ପଖାଳ ଭାତ ଖାଇକି ଯାଇଛନ୍ତି। ଆମର ମାଛ ତରକାରୀ କରିଛି, ଯେତିକି ଖାଇବି ଖାଇବୁ, ଆଉ ରଖିଦେବୁ ରାତି ପାଇଁ। ଆଉ କ'ଣ କହିବି, ଗପିଲେ ଆହୁରି ଲେଟ୍ ହେବ।
ଯାଉଛି ଗାଧେଇବି, ଗାଧେଇକି ଠାକୁର ପୂଜା କରିସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। Good afternoon everyone. ତାକୁ ମୁଁ ଏଠି ଖାଇବା ପାଇଁ ଦେଇଦେଇଛି। ମୁଁ ଏବେ ଖାଇବିନି, ମୋ ଦେହ ଟିକେ ଭଲ ଲାଗୁନି। ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। କ'ଣ ପାଇଁ କେଜାଣି ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି, ପୁରା ଗୋଡ଼ ହାତ ପୁରା କେମିତି ଲାଗୁଛି। ୱିକନେସ୍ ପାଇଁ ଲାଗୁଛି କି କ'ଣ ପାଇଁ ଲାଗୁଛି, ଦେହ ଟିକେ ଭଲ ଲାଗୁନି। ସେଥିପାଇଁ ତାକୁ ଖାଇବା ପାଇଁ ଦେଇଦେଇଛି, ସେ ବସିକି ଖାଉଛି। ତାକୁ ଖାଇବାକୁ ଦେଇଛି, ସେ ତାର ବସିକି ଖାଉଛି। ଯେତେବେଳେ ମୋତେ ଟିକେ ଭଲ ଲାଗିବ ମୁଁ ଖାଇବି। ମାମା, ଟିକେ ହାଏ କରିଦିଅ। ସେ ଖାଉଛି ତାର। ଏ ବହୁତ ଜୋରସେ ଗରମ ହେଉଥିଲା, ସେଇଥିପାଇଁ ଏମିତି ଲାଗୁଛି। ମାନେ ବେଶୀ ଗରମ ହେଲେ ମୋତେ ସେମିତି ଲାଗେ। ଯେତେବେଳେ ଗରମ ହେଲେ ଇଏ ଗୋଟେ ପ୍ରକାର, କିନ୍ତୁ ଏ ଯେଉଁ ଗୁଳୁଗୁଳି ଏକ୍ସେସ୍ ହେଲା ବେଳକୁ ସବୁବେଳେ ଝାଳ ବୋହିକି ମୁଣ୍ଡ ଫୁଣ୍ଡ ସବୁବେଳେ ଓଦା ହେଇକି ରହିଲା ବେଳକୁ ଦେହଟା ବହୁତ ଖରାପ ହେଉଛି। ମାନେ ଗୋଡ଼ ଯେମିତି ଚାଲିଲା ବେଳକୁ ଯେମିତି ଲାଗୁଛି ମୋ ଗୋଡ଼ରେ ବଳ ପାଉନି, ମାନେ ଏମିତି ଟାଇପ୍ର ଲାଗୁଛି। ମୁଣ୍ଡ ବି ପୁରା ବୁଲଉଛି, ଭଲ ଲାଗୁନି। ତାକୁ ଖାଇବାକୁ ଦେଇଛି, ସେ ଖାଇସାରିଲେ ମୁଁ ଟିକେ ଆଗ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ତାପରେ ଯାଇକି ଯଦି ଇଚ୍ଛା ହେବ ଖାଇବି। ଯେଉଁ ORS ଗୋଳେଇଛି ପିଇକି ଟିକେ ଶୋଇପଡ଼ିବି। ଶୋଇକି ଉଠେ, 4ଟା ବେଳକୁ ଆପଣମାନଙ୍କ ସହିତ କଥା ହେବି। Good evening everyone. ଆଉ ଏପଟେ ବର୍ଷା ହେଉଛି, ଝିପ୍ ଝିପ୍ ହେଇକି ବର୍ଷା ହେଉଛି, ହେଲେ ବି ଗରମ ହେଉଛି। ଦେହଟା ଟିକେ ଭଲ ଲାଗୁନଥିଲା, ଏବେ ବି ସେମିତି ଲାଗୁଛି, ବହୁତ ଦୁର୍ବଳ ଦୁର୍ବଳ ଲାଗୁଛି, କିଛି ଭଲ ଲାଗୁନି। ଆଜି ମୁଁ ସନ୍ଧ୍ୟା ବି ଦେଇନି, ସେ ମୋ ଝିଅ ସନ୍ଧ୍ୟା ଦେଇଛି, ଆଉ ମୁଁ ଦେବି ବି ନାହିଁ ଆଜି। ଆଉ ଦେହ ଭଲ ଲାଗୁନି ତ। ଆଉ କ'ଣ ମାମା, କ'ଣ ଖାଇବୁ? ମୁଢ଼ି ଖାଇବୁ? ହଉ, ମୁଢ଼ି ଆଉ କ'ଣ ମିକ୍ସଚର୍ ଗୋଳେଇକି ଦେବି?
ମୁଢ଼ି ଆଉ ଯୋଉ ଆଚାର ପକେଇ ଖାଉ ସେଇଟା।
ମୁଢ଼ି, ଆଚାର ଆଉ ମିକ୍ସଚର୍। ହଉ, ଠିକ୍ ଅଛି।
ଯୋଉଟା ତୁ ସିରିଏଲ।
ହଉ ହଉ, ଯାଏ ତା ପାଇଁ ଟିକେ ମୁଢ଼ି ଆଉ କଞ୍ଚା ପିଆଜ, ମୁଢ଼ି ଟିକେ ପିଆଜ, କଞ୍ଚା ଲଙ୍କା, ଆଚାର ଟିକେ ଗୋଳେଇ ଦେଲେ ସେ ଖାଇବ। ତାକୁ ଚକୁଡ଼ିକି ଦେବି। ହଉ, ବନେଇ ଦେଉଛି। ତାପରେ ମୁଢ଼ି ବନେଇଦେଲି, ସେ ଏବେ ଖାଇବ। ନେ ମାମା, ତୋ ମୁଢ଼ି ନେ, ବସିକି ଖାଇବୁ। ନେ।
ଦିଅ।
ବସିକି ଖାଇବୁ। ମୋବାଇଲ ଏବେ ରଖ, ଖାଇସାରିକି ତାପରେ ଇଏ ଦେଖିବୁ। ରଖ ମୋବାଇଲ। ଆଜି ଭାତ ବି ଖାଇପାରିଲିନି। ଭାତ ନେଇଥିଲି ଖାଇବା ପାଇଁ, ଅଳ୍ପ ଟିକେ ଭାତ ଖାଇଲି, ତାପରେ ଭାତ ବି ଇଚ୍ଛା ହେଲାନି, ଭାତ ବି ଆଣିକି ରଖିଦେଲି। କ'ଣ କରିବି ଜାଣିପାରୁନି, ବାନ୍ତି ବାନ୍ତି ଲାଗୁଛି, କିଛି ଇଚ୍ଛା ହେଉନି ଖାଇବା ପାଇଁ। ମୋବାଇଲ ମାମା ବନ୍ଦ କର, ମନା କଲି ନା। ଖାଲି ପାଣି ପିଇବାକୁ ଇଚ୍ଛା ହେଉଛି, ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଆହୁରି କେତେ କାମ ରହିଲାଣି। ଏଇଠି ସବୁ ପରିବା ଗୁଡ଼ା ଧୋଇକି ରଖିଥିଲି, ତାକୁ ବି ଫ୍ରିଜରେ ରଖିବି, ସିଏ ବି ଏମିତି ପଡ଼ିଛି, ତାକୁ ବି ରଖିନି। ସକାଳେ ଦେଖେଇଥିଲି ଆପଣମାନଙ୍କୁ ପରିବା। ବାସନ ଫାସନ ବି ମଜା ହେଇନି, ସେମିତି ପଡ଼ିଛି। ଯାଉଛି ଆଉ 5-10 ମିନିଟ୍ ଖଣ୍ଡେ ଏମିତି ରେଷ୍ଟ ନେଇ ସାରିଲା ପରେ, ଯେତେ କଷ୍ଟ ହଉ ବି କରିବାକୁ ପଡ଼ିବ। ଆଉ ତ କେହି ନାହାନ୍ତି ଯେ କାହାକୁ କହିବି କି କିଏ କ'ଣ କରିଦେବ। ମୋତେ ହିଁ ସବୁ କରିବାକୁ ପଡ଼ିବ। ଏବେ କଲେ ବି ମୁଁ କରିବି, ଘଣ୍ଟେ ପରେ କଲେ ବି ମୁଁ କରିବି। ସେଇଥିପାଇଁ ଯାଉଛି। ଏବେ ତ ସନ୍ଧ୍ୟା ସମୟ, ସାଢ଼େ କେତେଟା ହେଇଛି ମାମା? 7ଟା ବାଜିବାକୁ 10 ମିନିଟ୍ ଅଛି। 7ଟା ହଉ, 7ଟା 10-15 ଖଣ୍ଡେ ହଉ, ତାପରେ ଯାଇକି ବାସନ ଫାସନ ମାଜିବି। ଆଜି ବେଶୀ ରୋଷେଇ କରିବାକୁ କିଛି ପଡ଼ିବନି, ମାଛ ତରକାରୀ ଅଛି, ଭାତ ବି ଅଛି। ମୋ ଝିଅ ତାର ମାଛ ତରକାରୀ ଭାତ ଖାଇଦେବ, ଆଉ ତାଙ୍କ ପାଇଁ ରୁଟି କରିବାକୁ ପଡ଼ିବ। ତରକାରୀ ମାଛ ତରକାରୀ ତ ଅଛି, ଛୋଟ ମାଛ ବି ଅଛି ଆଉ ବଡ଼ ମାଛ ବି ଅଛି। ଖାଲି ରୁଟି ଯାହା ଚାରିପଟ କରିବାକୁ ପଡ଼ିବ, ଆଉ ବେଶୀ କିଛି କରିବାକୁ ପଡ଼ିବନି। ହଉ, ମୁଁ ଆପଣମାନଙ୍କ ସହିତ ପଛରେ କଥା ହେଉଛି, ରୁଟି କଲାବେଳେ କଥା ହେବି। ଆ ସେ ପଖାଳ ଭାତ ଆଉ ସକାଳର ଯେଉଁ ମାଛ ତରକାରୀ ଥିଲା ତାକୁ ଖୁଆଇ ଦେଉଛି।
ମୋ ଦେହଟା ଆଉ ଭଲ ଲାଗୁନି, ମୁଁ ଆଉ କିଛି କରିପାରିବିନି। ସେଥିପାଇଁ କିଛି ବି ଆଉ କରିବାର ବି ସେମିତି ନଥିଲା, ଯେହେତୁ ମାଛ ତରକାରୀ ଥିଲା। ଆଉ ସିଏ ତ ଯେଉଁଦିନ ମାଛ ଥାଏ ସେ ସେଦିନ ଖାଏ ଭାତ ରାତିରେ। ତାହେଲେ ୟାଙ୍କ ପାଇଁ 4ଟା ରୁଟି ବନେଇ ଦେଇଛି, ଆଉ ସେ ଆସିଲେ ତାଙ୍କର ଖାଇବେ। ତ ଛୋଟ ମାଛଟା ଆଣିଛନ୍ତି, ମାଛଟା ମାନେ ବହୁତ କଣ୍ଟା, ଡର ଲାଗୁଛି ରାତିରେ ବାଛିକି ଦେବା ପାଇଁ। ପିତା ମାଛଟାର ସାଇଡ଼୍ ସାଇଡ଼୍ ଟିକେ ଟିକେ ପିତା ବି ଲାଗୁଛି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Good night.